Chicken total.
ଏଇଟା ଆସିଲା ଆଜ୍ଞା ଚିକେନ କରି, କେତେ ବଢିଆ ଦେଖାଯାଉଛି। ଏଇ ଆଚାର କଥା ମନେ ଅଛି କି ନାହିଁ? ଏ ଆଚାର ମନେ ଅଛି? ଏଇଟା ଟଙ୍କିକିଆ ଆଚାର, ସ୍କୁଲ ବେଳେ ଉଡି ଦଉଥିଲେ ଖାଇକି। ବାଇଟିଏ ନବା। ଓହୋ ହୋ ହୋ, ଓହୋ ହୋ, କଣ ଚମତ୍କାର ଦେଖାଯାଉଛି। ମୁଁ ତ ଦହିବରା ନେଇ ଆସିଲି, ଇଡଲି ଖାଇବିନି ବୋଲି। ହଁ, ଜାଗା ପୁରା ପରିଷ୍କାର ଅଛି, ମିଠା ପିଠା ସବୁ କିନ୍ତୁ ଦେଖନ୍ତୁ ଖାଲି, ପୁରା ଏକଦମ ସ୍ୱର୍ଗ, ଆଉ କଣ, ମିଠାର ସ୍ୱର୍ଗ ଏଇଠି।
ହଁ, ଯୋଉ ଅଧିକ ଦିନ ରହିଗଲେ ମରିଯିବ। ବର୍ଷକ ପରେ ଆଖୁଟା ପାକଳ ହେଇଗଲେ।
All right, there we got DJ Satya's car. Welcome, welcome.
Hi.
Time ବେଶୀ କିଛି ହେଇନି, ଟାଇମ୍ ହେଇଥିବ କେତେ, ଜଷ୍ଟ 7:15। ଭିଡ଼ ଆଜ୍ଞା, ଏବେଠୁ ଟ୍ରାଫିକ୍ ଫ୍ରାଫିକ୍ ପୁରା ଜାମ୍ ହବା ଷ୍ଟାର୍ଟ ହେଇଗଲାଣି ସକାଳୁ। ପୁରା ଏଇଥର ଆମକୁ ଗୋଟେ ନୂଆ ରୋଡ ମିଳିଯାଇଛି, ଜଷ୍ଟ ଆମ ରୋଡର ପ୍ୟାରାଲେଲ ରୋଡ ଏଇଟା ଗାଁ ଭିତରେ ଦେଇ। କିନ୍ତୁ ୟାର ମେନ୍ ସିନ୍ ହଉଛି ଆଜ୍ଞା ଏଇ ନଦୀ, ପୁରା ମହାନଦୀର ସାଇଡ୍ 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 ସାଇଡ୍ରେ ଆପଣମାନେ ଯିବେ, ଯୋଉଟାକି ଅନୁଗୁଳ ଯିବାର ନୂଆ ରାସ୍ତା ଆମ ପାଇଁ ପୁରା। ଆଣ୍ଡ ଏଇ ରାସ୍ତାଟା ଆମକୁ ଦେଖେଇଛନ୍ତି ଗୁଗଲ ମାତା, ଆଉ ଆମେ ଏଇ ରାସ୍ତାରେ ଚାଲିଲୁ। ଦେଖନ୍ତୁ ଆଜ୍ଞା, କେତେ ବଢିଆ ପୁରା ଭ୍ୟୁଜ ମାନେ ଅମେଜିଂ। ତାର ଆରପଟେ ପାହାଡ ବି ଅଛି, ରାସ୍ତା ବି ଲମ୍ବିଛି, ଆଉ ଜବରଦସ୍ତ ପୁରା ନଦୀ, ପାହାଡ, ହାଇୱେ, ଆଉ କଣ ଦରକାର। ଆଉ ଏଇ ଯୋଉ ରାସ୍ତାଟା ଅଛି, ଏଇଟା ଅନ୍ୟ ରାସ୍ତା ଅପେକ୍ଷା ତ ବହୁତ ବେଶୀ ଖାଲି ଅଛି। ଜଷ୍ଟ ଆପଣ ଗୁଗଲରେ ସର୍ଚ୍ଚ ଯେତେବେଳେ କରିବେ ଅନୁଗୁଳ ପାଇଁ ରାସ୍ତା, ତ ଆପଣଙ୍କୁ ଦିଟା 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 ରାସ୍ତା ଦେଖାଏ। ତ ଆପଣଙ୍କୁ ଡିସିସନ ନେଇକି ଯିବାର ଅଛି। ଆମେ ବି ବାସ୍ ସେମିତି ଗୋଟେ ଅନ୍ଦାଜ ନେଇକି ପଶିଗଲୁ ଆଉ ଏଇ ରାସ୍ତାରେ ଆମେ ଯାଉଛେ। ଜାଗା କୋଉଠି, ଲୋକେସନ କଣ, କିଛି ଆମକୁ ଜଣା ନାହିଁ। ପାହାଡ ଫାହାଡ ଅଛି ଏଠି, ସୁନସାନ ରାସ୍ତାଟା, ମାଙ୍କଡ ବାହାରି। ଏଇ ଦେଖ, ଗଲା ଜଙ୍ଗଲ ଭିତରୁ ମାଙ୍କଡ। ନମସ୍କାର, welcome back to the channel. ମୁଁ ଆପଣମାନଙ୍କ ଶୁଭମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଅଛନ୍ତି। ଆଜିର ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ୟେଟ୍ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ଆମେ ପୁଣି ଥରେ ଯାଉଛୁ ଆଜି ଅନୁଗୁଳ, ଯେମିତି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଇଏ ଦେଖନ୍ତୁ ଆଜ୍ଞା, ବାহ ବାହ, ଏଇଠି ଗୋଟେ ମନ୍ଦିରଟେ ବି ଅଛି। ଏଇଟା ପୁରା ଭ୍ୟୁ ପଏଣ୍ଟଟା, ଭ୍ୟୁ ପଏଣ୍ଟ ଏଇଟା ପୁରା। ଆରେ, ଏପଟେ ମୁଁ ଆସିଛି ପୂର୍ବରୁ ଏଇ ରାସ୍ତାରେ। 4ଟା ବେଳେ ଦେଖିବ ଲୋକ ଛିଡା ହୁଅନ୍ତି। ଏ ରାସ୍ତାରେ ମୁଁ ପୂର୍ବରୁ ଆସିଛି। ପୂର୍ବରୁ ମୁଁ ଯେତେବେଳେ ଗାଡ଼ି ହାୟାର କରିକି ଯାଉଥିଲି, ମାନେ କ୍ୟାବ୍ରେ ଯେତେବେଳେ ଯାଏ ମୁଁ, ସେତେବେଳେ ଆମେ ଫେରିଲା ବେଳେ ଏଇ ରାସ୍ତା ଦେଇକି ଫେରିଥିଲୁ। କାହିଁକିନା ଗୋଟେ ଥର ମୁଁ ରାତିରେ କାମ ସାରିକି ମାନେ ପହଞ୍ଚୁ ପହଞ୍ଚୁ ସକାଳୁ ସକାଳୁ ଏପଟେ ଦେଇ କ୍ରସ୍ କରିଥିଲି, ଆଉ ଏଇଠି ଛିଡ଼ା ହେଇକି ଫଟୋ ଉଠେଇଥିଲି, ଆଉ ଫଟୋ ପୋଷ୍ଟ ବି କରିଥିଲି ସୋସିଆଲ ମିଡ଼ିଆରେ। ମୋ ମନେ ନାହିଁ କୋଉ ପୋଷ୍ଟ।
ଭୋଜି ବି କରିପାରିବା।
ହଁ।
ଭୋଜି ବି।
ଆସିକି ଚୁପଚାପ ବସିବ ଏଇଠି, ଭୋଜି କରିବ। ନାଇଁ ଅସନା ନା, ବେକାର ଲୋକ। ହଁ ବା, ମଦ ଫଦ ପିଇକି ପକେଇ ଦେଇଛନ୍ତି, କଣ କହିବୁ ଲୋକଙ୍କୁ। ଓଫ, କଣ ଦେଖାଯାଉଛି। ଆଉ ମୁଁ ଯେତେବେଳେ ଆସିଲି, ସେତେବେଳେ ରେନି ସିଜନ ଥିଲା, ପାଣି ପୁରା ଭର୍ତ୍ତି ହେଇକି ଥିଲା। ନାଇଁ, ଏଇ ଭିତରେ ହଁ, ଏଇଟା ତ ଦେଖିନଥିଲି କି ଦେଖିଥିଲି ମୋର ମନେ ପଡୁନି, କିନ୍ତୁ ଏଇଟା ସବୁ ନଥିଲା, ଏଇଟା ଦେଖାଉନଥିଲା। ଆଉ ଏଇଠୁ ଆଜ୍ଞା ଦେଖନ୍ତୁ, ସେଇଠି ଲେଖା ହେଇଛି ଯେମିତି, ଏଇଠୁ ମୁଣ୍ଡଳି ହେଉଛି ଜମା 9 କିଲୋମିଟର। ବହୁତ ଲୋକଙ୍କୁ ଜଣାଥିବ ଏ ରାସ୍ତାଟା।
ଏମିତି ଏମିତି କରିବ, ଏଟା ଭିତରେ ପଶି ପଶି ହେଇଯିବ।
କଣ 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 କଣ?
ଏଇଟା ଏମିତି ରଖିବ ହେଲା, ତାପରେ ଏମିତି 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 କରିବ, ସେ ଭିତରେ ଚାଲି ଚାଲି ଚାଲି।
ଟିକେ କଲ କଲ।
କଲ।
ନା, ମୁଁ କାହିଁ କରିବି, ତମେ କର, ତମେ କର।
ମୁଁ ତ କଲି, ଆଉ କଣଟା ମୁଁ ଏକା ଏକା ଏମିତି ଏମିତି କରିବି?
ହଁ, କର, ମୁଁ କରିଦେବି ତମର। ଦେଖ ଦେଖ, ମୁଁ କରିଦଉଛି।
ଏଇଟାକୁ ଏମିତି ରଖିବ ହେଲା।
ହଁ, ରଖ।
ମୁଁ କରିଦଉଛି, ମୁଁ ହେଲ୍ପ କରିଦଉଛି।
ସାବାସ।
ହେଲା।
ହଁ, ରହିଲା ତାପରେ।
ତାକୁ ଏମିତି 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 କରିବ, ଭିତରେ ଦି ହାତରେ।
ଦେ ହାତ, କଲ କଲ କର ଦେଖିବା।
ଏମିତି କଣ?
ଆଉ
ଆଉ କଣ ଆଉଁସୁଛ? ଏମିତି ଏମିତି ଏମିତି।
ଜୋରେ ଜୋରେ।
ଏ ବାହାରକୁ ବାହାରି ଆସୁଛି।
ଇଏ ତା ଇଚ୍ଛା ନାହିଁ ଆଉ।
ବାଳ ଲୋକ କହୁଛି ତା ଇଚ୍ଛା ନାହିଁ। ଯିବା। ଗୋଟେ ଜାଗାରେ ଗାଡ଼ି ରଖିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆମର ଟିକେ ବ୍ରେକଫାଷ୍ଟ କରିବାର, ହାଲକା ଫୁଲକା କିଛି ଖାଇବା। ଆଜି ଆମେ ଏକ୍ସପ୍ଲୋର କରିବା ମୁଡ୍ରେ ନାହୁଁ, କାହିଁକିନା ସମସ୍ତଙ୍କ ଦିନ ଗୁଡ଼ା ପୁରା ହେକ୍ଟିକ୍ ହେକ୍ଟିକ୍ ଚାଲିଛି। ସେ ଜାଗାରେ ଆମକୁ ମିଳିଲା। ଏଇଟା ହେଉଛି ମୁଣ୍ଡୁଳିକୁ ଯିବା ରାସ୍ତାଟା ଏପଟେ, ଏଇଟା ଛକଟା। ଭାଇନା ଆମର ଛିଡ଼ା ହେଇଛନ୍ତି, ଏଇଟା ଆମେ ନଉଛୁ। ଆଉ ଇଟଲି, ଘୁଗୁନି, ଆଳୁଦମ, ଦହିବରା ସବୁ ଅଛି। କ୍ୟା ଇଟଲି?
କାମ ଅଛି।
କଣ ଖାଇବ? ସକାଳ ଟାଇମଟା ଇଡଲି ଖାଇଦିଅ।
ମତେ ଗୋଟେ ଦହିବରାଟେ ଦିଅ। ଆଚ୍ଛା, ଆଉ ଗୋଟେ ସେଉ ଉପରେ ଦେଇଦିଅ। ଦହିବରା ରେଡି ତ? ଇଟଲି କେମିତି ହେଇଛି?
ଭଲ ହେଇଛି।
ମୁଁ ତ ଦହିବରା ନେଇ ଆସିଲି, ଇଟଲି ଖାଇବିନି ବୋଲି। ହଁ, ମୁଁ ତମ ପାଖରୁ ଟିକେ ଟିକେ ଖାଇଦେବି।
ଭଲ ହେଇଛି।
ଆଉ ମୁଁ ଗୋଟେ ଇଟଲି ଆଉ ଖାଇଦେବି, ତାପରେ ଆଉ ଯାହା ଖାଇବି। ହଁ, ଇଟଲି ଭଲ ଲାଗୁଛି। ଇଟଲି ଭଲ ହେଇଛି, ତା ମାନେ ନୁହେଁ ଯେ ଦହିବରା ଖରାପ ହେଇଥିବ। ଦହିବରା ବି ଭଲ ହେଇଥିବା ଦରକାର। ନାଇଁ, ତରକାରୀଟା ଭଲ ଲାଗୁଛି।
ଖାଇବା ଆଉ। ଦହିବରା ବି ବଢିଆ ଅଛି। ଏ ଯୋଉ ପୁଦିନା ଚଟଣିଟା ପକେଇଲେ ଏଇଟା ପା ରଙ୍ଗ ଚେଞ୍ଜ କରିଦଉଛି ଆଉ।
ଆମର ତ ପଡିନି।
ଦହିବରା ଖାଉଛ?
ଆରେ ଦହିବରା କଣ ପକେଇବା ଟିକେ ନା ଆଉ। ପକେଇବା ରୁହ।
ବଢିଆ ଅଛି, ଭଲ ଲାଗୁଛି। କେତେଟାରୁ ଆସିକି ଠିଆ ହଉଛ ଏଇନା? କଣ ତମ ନାମ?
ଅମୂଲ୍ୟ।
ଅମୂଲ୍ୟ, thank you. So ଭାଇର ନାଁ ଅମୂଲ୍ୟ। ପୁରା ଆପଣମାନେ ଦେଖିଲେ ଆଠଗଡ଼ ଛକକୁ ଯୋଉଠୁ ଆପଣ ବାଙ୍କିବେ, ସେଇ ବାଙ୍କ ପାଖରେ ହିଁ ଛିଡ଼ା ହଉଛନ୍ତି। ବେଶୀ ମସାଲେଦାର ନାହିଁ ଆଉ ଠିକ୍ ଠାକ୍ ଲାଗୁଛି। ଆମେ କମ୍ପାରିଜନ ତ ବିଲକୁଲ ବି କରିପାରିବୁନି ନାହିଁ, ସିଏ ଜିନିଷ ଅଲଗା, ଏ ଜିନିଷ ଅଲଗା, ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଖାଇବା। କିନ୍ତୁ ଇଏ ଭଲ ଲାଗୁଛି ଖାଇବା ପାଇଁ, ମାନେ ଆପଣଙ୍କୁ ହେଭି ଫିଲ୍ ହବ। ଆମେ ଏଠି ଜଳଖିଆ ନେବା ସମୟରେ ଆମର କିଛି ପ୍ରଶଂସକ ଦେଖା ହେଇଗଲେ, ଯେଉଁମାନେ କି ଆପଣଙ୍କ ସାଙ୍ଗରେ ବି ଦେଖା କରିବା ପାଇଁ ଚାହିଁବି। ତମ ନାଁ କ'ଣ?
ମନୀଷା, ସୋନାଲି, ପଦ୍ମିନୀ।
ପଦ୍ମିନୀ, ସୋନାଲି, ରୂପାଲି, ମନୀଷା, thank you so much. ଆପଣମାନେ ଚିହ୍ନିଲେ ଏବଂ ଆସିଲେ।
ସମ୍ବିତ, ସତ୍ୟ।
Thank you, ଆପଣମାନେ ସମସ୍ତେ ଆସିଲେ, ବହୁତ ବଢ଼ିଆ ଲାଗିଲା। ପାଠ ପଢୁଛ ତ ସମସ୍ତେ? Keep it up. ଇଏ ଆସିଲା ମୋର ଇଡଲି। Thank you. କେତେ ଲୋକ ଦେଖା ହେଇଗଲେ ଏଇଠି ଠିଆ ହେଇ। ଗାଡ଼ିରେ ବସି ଖାଇଦେବି। ଓ, ମୋ ଖାଇବାଟା ତ ଯାହା ହେଲା, କିନ୍ତୁ ଯାହା କୁହନ୍ତୁ ଇଡଲିଟା ଦେଖିଲେ ଲୋଭ ଆସିଯାଉଛି। ବେଶୀ ନାଲିଆଳି ରଙ୍ଗ ନାହିଁ ଆଉ ସିମ୍ପଲ ୟେଟ୍ ସ୍ମୁଥ, ବହୁତ ବଢିଆ ଲାଗୁଛି।
କେତେ କଣ ଖାଉଛନ୍ତି?
ଭିଡ଼ ମାନେ ଗହଳି ଅଲଗା ପ୍ରକାର। ମାନେ ଆଠଗଡ଼ ଯିବା ବାଟରେ ବହୁତ ଗୁଡାଏ ବଢିଆ ବଢିଆ ଜାଗା ଆମେ ସବୁ ଦେଖିଲୁଣି। ମାନେ ଆଉ ଗୋଟେ ଜାଗା ଦେଖିଲି ଯେ କଲେଜ ପରେ ପରେ, ଯୋଉଟା କି ବହୁତ ବେଶୀ ଭିଡ଼ ହେଇଥିଲା, ସେଇଟା ହଉଛି କାହ୍ନା ଜଳଖିଆ। ସେଇଟା କଲେଜ ପିଲାମାନେ ଦବେଇ ଖାଉଛୁ, ଅଲଗା ପ୍ରକାର ଭିଡ଼ ସେ ଜାଗାରେ ଥିଲା। ଆମେ ନେକ୍ସଟ ଟାଇମ ଯଦି କେବେ ଆସିବୁ, ସୁଯୋଗ ମିଳିଲେ ସେଇଠି ଟ୍ରାଏ କରିବୁ। ଆଉ କଣ, ମାନେ ଆମେ ଯୋଉଠି ଖାଇଲୁ ସେଇଠୁ ଆଉ ବୋଧେ 200-300 ମିଟର ସେ ଜାଗାଟା ଥିଲା। ଜଷ୍ଟ ସେ ଟର୍ଣ୍ଣିଂ ପରଟା ଥିଲା ବୋଲି ଜାଣି ହେଲାନି। ଆଉ କଣ, କଲେଜ ପିଲାମାନେ ତମମାନେ ସବୁ ଦେଖାହେଲେ କହିଲନି କାହିଁକି? ଏ ଦେଖନ୍ତୁ, ଆଖୁ ନେଇକି ଯାଉଛନ୍ତି ଭାଇ ଆମର।
ଘରକୁ ନେଇଛି।
ମିଳିଲେ ସିନା ନବ।
ମିଳିବ।
ଆଉ ସେଇଠି ତ କିଛି ସମୟ ରହିଥିଲୁ। ଏବେ ବର୍ତ୍ତମାନ ଆଉ ଗୋଟେ ଜାଗା ରହିଛି ଯୋଉଠିକି ଆମକୁ ଦେଖାଗଲା ଆଖୁ। ଆଉ ଆଖୁ ଭାବୁଛୁ ଯଦି ଗାଡ଼ିରେ ଜାଗା ହେଇଯିବ, ଆଉ ଯୋଉ ଛୋଟ ଛୋଟ ପିସ୍ କରି କାଟିକି ଦେଇଦେବେ, ତାହେଲେ ନେଇଯିବା ଘର ପାଇଁ। ଆଉ ପୁରା ଭଲସେ ଧୋଇବ, ପରିଷ୍କାର କରିବ, ତାପରେ ଖାଇବ, ଏମିତି ଖାଇବନି।
ବଢିଆ ଲାଗିବ। କୌଣସି ମିଳୁନି ତ।
ଭୁବନେଶ୍ୱରରେ କୁଆଡୁ ମିଳିବ ଏତେ ଜିନିଷ? ଏ ଯୋଉ ଆଖୁ ଗୁଡାକ ଅଛି, ଆଖୁ ତ ଗୋଟା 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 ହୁଏ, କିନ୍ତୁ ଏଇ ଗୋଟା ଗୋଟା ହେଇକି ରହିଲେ ସେ ବେଶୀ ଲମ୍ବା ହବନି, ପତଳା ହେଇଯିବ, ନଇଯିବ। କିନ୍ତୁ ଯେତେବେଳେ ବାନ୍ଧିଦବ ସିଏ ପୁରା ଲମ୍ବା ହାଇଟ୍ ପୁରା ଅଲଗା ପ୍ରକାର ହବ। ଆଉ କଣ, ବୁଢା ହେଇଯିବନି?
ଆଖୁ ଗଛ ବୁଢା ଆଜ୍ଞା ହବ?
ଆଉ
ବୁଢା କଣ ହବ?
ଏଇଟା ବାଇଗଣ ନା ଭେଣ୍ଡି?
ବୁଢା ହୁଏ, ମରିବନି?
ହଁ, ଯୋଉ ଅଧିକ ଦିନ ରହିଗଲେ ମରିଯିବ।
ହେଲେ ବୁଢା ହେଇଗଲା।
ବର୍ଷକ ପରେ ଆଖୁଟା ପାକଳ ହେଇଗଲେ ଯୋଉ ମରିଯିବ। କିନ୍ତୁ ବୁଢା ହବ କଣ?
ତା ଗଛ ମୂଳରୁ ପୁଣି କୁଆଁ ବାହାରିବ।
ହେଇଗଲେ ତା ମୂଳରୁ ମୂଳରୁ କୁଆଁ ବାହାରିବ, ଆଉ ଅନେଇ ହବ।
ଏଇଟା ଗୋଟା 40, କିନ୍ତୁ ଅଧିକ ନେଲେ 100। ଗୋଟା 40, ତିନିକୁ 100, ବଢିଆ ରେଟ୍। ଟିକେ ଖାଲି
ଫାରିବ କଣ? ଆଖୁ ଫାରିଲେ ଖାଇ ହବନି।
ଆଉ
ନାଇଁ, ଏମିତି ଚୋପା ଚଢେଇ ଖାଇବ।
ସବୁ ଆଖୁ ଭିତରୁ ଟିକେ ଆଖୁ ଆମେ କାଟିକି ନେଇ ଆସିଲୁ। ଆଖୁ ଆମେ ଖାଇବା ଏଇନା, ଆଉ ବାଟରେ ଯିବା। ପୁରା ଚିନିରେ।
ମିଠା ପରା।
ପୁରା ମିଠା ମାନେ ପୁରା ଚିନି ତ। ଆଉ ବାଟରେ ଏଇନା ଗଲାବେଳେ ଦେଖିଲୁ ଆମେ ହାଟ, ସେଥିପାଇଁ ଆମେ ଟିକେ ଯାଉଛୁ ଦେଖିକି ଆସିବୁ ବୋଲି। ଚାଲନ୍ତୁ ଯିବା ଜଷ୍ଟ 5 ମିନିଟ୍ ପାଇଁ, ନହେଲେ ଆମ ଡେଷ୍ଟିନେସନରେ ପହଞ୍ଚି ପାରିବୁ ନାହିଁ। ଆଜି ଆକ୍ଚୁଆଲି ବୁଧବାର ତ, ଟାଇମ୍ ଦେଖନ୍ତୁ କେତେ ହେଲାଣି। ଗାଁ ହାଟ କେତେ ଦିନ ପରେ। ଶୁଖୁଆ, ଏଠି ସବୁ ମାଛ, ପରିବା ପତ୍ର।
ଆଜ୍ଞା, ଜଳାପୋଡ଼ା ଆଉ ଯେତେ ଦେହର କୁଣ୍ଡିଆନି, ଏ ଛଅଟା ବିମାରୀକୁ କାମ ଦବ ବାବା। ଇଏ ଛଅଟା ରୋଗକୁ କାଟିବ। ଆଉ ଟ୍ରାଏଲ କରବାର ଅଛି ତାହେଲେ ଆସ।
ଲୁହା ଜିନିଷ ସବୁ।
ଗୋଟେ ମାତ୍ରା ମୁଁ ଦେବି, ଆଜି ଲଗେଇକି ଟିକେ ବଜାର ବୁଲି ଆସ ଆଉ ଟିକେ ଚେକ୍ କର କାମ ଦଉଛି କି ନାହିଁ। ବାବା, ମଳକଣ୍ଟକ ହେଲେ ମଳଦ୍ୱାରରେ 6 ଦିନ ଲଗେଇବ, ଇଏ ମଳକଣ୍ଟକ ବିମାରୀକୁ ପୁରା ସଫା। ଆଉ ଯୋଉ ଲୋକର ଆଜ୍ଞା ମାଡ଼ ହେଇଗଲା, ତାପରେ ଲଗେଇଲେ ବି କାମ ଦବ। ମୁଣ୍ଡ ବିନ୍ଧା ହେଲେ ବି କାମ ଦବ। କାନ ପାଚୁଛି, ବିନ୍ଧୁଛି, ପୂଜ ପାଣି ବାହାରୁଛି, ତାପରେ ଲଗେଇଲେ ବି କାମ ଦବ। ଦାନ୍ତ ମୂଳ ବଥା ହଉଛି, ଦାନ୍ତ ଟାଣୁଛି, ଦାନ୍ତରେ ପୋକ ଖାଇଛି, ଦାନ୍ତରେ ଘଷିଲେ ବି କାମ ଦବ। ଏ ଛଅଟା ବିମାରୀକୁ ଧରିବ। ଟ୍ରାଏଲ କରବାର ଅଛି, ଆସ।
କାରଣ ଆମେ ଯୋଉ ଜାଗାରେ ରହୁଛୁ ସେଇଠି ହାଟ ବାଟ ଦେଖିବା ଟିକେ କଷ୍ଟ। ଆମେ ସବୁଦିନ ଥୋଡ଼େ ନା ଦେଖୁ ଏସବୁ ଜିନିଷ। ତେଣୁ ଯଦି ଆପଣମାନଙ୍କୁ ସୁଯୋଗ ମିଳୁଛି ତାହେଲେ ହାତ ଛଡ଼ା କରିବେନି, ନିଶ୍ଚିତ ଭାବରେ ଏ ହାଟ ବାଟ ଟିକେ ବୁଲିଦେବେ, ବୁଲିଲେ ଭଲ ଲାଗିବ। ଦେଖନ୍ତୁ ଆଜ୍ଞା, ଦୁନିଆର ସବୁ ଜିନିଷ ଏଠି ମିଳିଯିବ। ହାଇ। ଓ, ଏବେ ଯୋଉ ଜିନିଷଟା ଦେଖିଲି ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଏଇ ଆଚାର କଥା ମନେ ଅଛି କି ନାହିଁ? ଏ ଆଚାର ମନେ ଅଛି? ଏଇଟା ଟଙ୍କିକିଆ ଆଚାର, ସ୍କୁଲ ବେଳେ ଉଡେଇ ଦଉଥିଲେ ଖାଇକି। ବାଃ, ମଜା ଲାଗେ ନାଇଁ ଏମିତି? ଏ ଯୋଉ ଆଖୁ ଆମେ ଖାଉନୁ, ଏଇଟା ଅଳ୍ପ ଟିକେ ଖାଇପାରିବେ, ନହେଲେ ଯଦି ଅଧିକ ଖାଇବେ ତାହେଲେ ପାଟିରେ ଏଇ ଦି ପାଖ ଚିରି ଯିବାର ସମ୍ଭାବନା ବହୁତ ଅଧିକ।
ଏଇଟା ମଜା ନା।
ଚିରି ଯିବାଟା ଦାନ୍ତ ପାଟି ବଥା ହେଇଯାଉଛି ଭାଇ।
90% ଲୋକ ଚୋବେଇକି ଖାଇବା ମଜା ଲାଗେ।
ଆଜିକାଲି ଛୁଆମାନଙ୍କ ପାଇଁ ତାକୁ ଏମିତି କଣ ଫିଲ୍ଟର ପାଣି ବାହାର କରାଯାଏନି?
ରସ ରସ। ସେମିତି।
ଟିକେ ପିଇଦେବେ ସେଇଭଳିଆ ଆଉ।
ଆଉ ବାଟରେ କୋଉଠି ଅଟକିବେ?
ନା, ନିକଲା ଭଳିଆ ଲାଗୁଛି।
ପ୍ରୋଗ୍ରାମରେ ବି ପହଞ୍ଚିବାର ଅଛି, ଯେତେ ଜଲ୍ଦି ହେଇପାରିବ ପହଞ୍ଚି କଥା ହଉଛି। Stay tuned. Alright, so ବର୍ତ୍ତମାନ ତ ପହଞ୍ଚିଗଲୁ ଆମେ ଅନୁଗୁଳରେ। ସୀତାରାମରେ ଯାଇକି ବର୍ତ୍ତମାନ ଚେଞ୍ଜ କରିବାର ଅଛି, ତାପରେ କମଲେଶ ଯିବାର ଅଛି। ଆମ ପ୍ରୋଗ୍ରାମ କମଲେଶରେ ଅଛି। ଏମିତି କିଛି ଥିଲା ଆମ ରୁମ୍। ଆମେ ପୁରା ରେଡି ରେଡି ହେଇକି ସମସ୍ତେ ବାହାରକୁ ବାହାରି ଯାଇଛନ୍ତି ଆଉ ସମସ୍ତେ ମୋ ପାଇଁ ଅପେକ୍ଷା କରିଛନ୍ତି। ତାଲା ଟିକେ ପକେଇବ। ଇଏ ହଉଛି ଅନୁଗୁଳର କିଛି ମାର୍କେଟ ଭାଇ। ଲାଇନରେ ଫଳ ଦୋକାନ ପୁରା ପଡି ପଡିଛନ୍ତି। ପୁରା ବସଷ୍ଟାଣ୍ଡ ଏରିଆରେ ଆମେ ଥିଲୁ ଆଉ ଏଠୁ ବାହାରିକି ଆମେ ଯାଉଛୁ। ଆମକୁ ଯିବାର ଅଛି ବର୍ତ୍ତମାନ କମଲେଶ ହୋଟେଲ। ସେଟା କେତେ ବାଟ ଆମକୁ ଜଣା ନାହିଁ, ବଟ୍ ଆମେ ଗୁଗଲ ଲୋକେସନ ସାହାଯ୍ୟ ଯାଉଛୁ। ସ୍କୁଲ ପିଲାମାନଙ୍କୁ ଦେଖି ସ୍କୁଲ କଥା ମନେ ପଡ଼ିଗଲା। ଦଳ ହେଇକି ପୁରାପୁରି ବାହାରିଲେ ସ୍କୁଲ।
ତାଙ୍କ ସଇଲା, ଏକ୍ଜାମ ସଇଲା। ଗୋଟେ ଏଣ୍ଟ୍ରି କରୁ କରୁ ଡାହାଣ ପଟେ ବାଁ ପଟେ।
ସେଟା ମୁଁ ଜାଣିନି କୋଉ ପଟେ।
ପଚାରିଲ, ପଚାରିଲ।
ଆଉ ଇଏ ହେଉଛି ଭାଇ ଆମର ଆଜି ପାଇଁର ହଲ୍, ଯୋଉଟାକି ଆପଣମାନେ ଦେଖିପାରୁଛନ୍ତି। ବହୁତ ଡେରି, କାମ ତ ଏପର୍ଯ୍ୟନ୍ତ ସରିନି। Will take a lot of time. ତ ଏଇଠି ମେନ୍ ଷ୍ଟେଜ୍, ଏଇଟା କୋ ଷ୍ଟେଜ୍। ପୁରା ଚମକିଗଲା ରେ ଭାଇ ଲାଇଟ୍ରେ। Alright, we had a great show, man. କଣ ପ୍ରୋଗ୍ରାମ, ପୁରା ଧମାଲ ହେଇଗଲା। ଆପଣ ତ ଦେଖିଲେ ଜାଣିପାରୁଥିବେ ପୁରାପୁରି, କିନ୍ତୁ ପ୍ରୋଗ୍ରାମରେ ବହୁତ ଖଟଣି ଏବେ।
ଆସିବୁ ଯେମିତି କଥା ହେଇଥିଲୁ, ଦେଖିଲୁ 10ଟା ବେଳକୁ ଆସିବୁ, 2ଟା ବେଳେ ଷ୍ଟାର୍ଟ ହବ ଏଇଭଳିଆ। ଆମେ ଟିକେ ଜଲ୍ଦି ଟିକେ ଆମେ 12ଟାରେ ଆସିଲୁ, 3ଟା ବେଳକୁ ଷ୍ଟାର୍ଟ ହେଲା ଆଉ।
ହଁ, ଆମେ କିନ୍ତୁ ଆଜି ଲେଟ୍ରେ ବି ଆସିଛୁ। ଆମେ ବହୁତ ଲେଟ୍ରେ, ଆମେ ଜାଣି ବୁଝିକି ଲେଟ୍ରେ ଆସିଲୁ, କାହିଁକିନା ଆମେ ଖବର ନେଉଥିଲୁ ନା କଣ ହେଇଛି କଣ ନାହିଁ, ଷ୍ଟେଜ୍ କେତେ ଗଲା, ସାଉଣ୍ଡ କେତେ ଗଲା।
ଲେଟ୍ରେ ଖାଇଲୁ।
ହଁ।
ଆମେ ଲେଟ୍ରେ ଆସିଲେ ନା, ସେଥିପାଇଁ ଲେଟ୍ରେ ଆମେ ଖାଇଲୁ, 4ଟା ଟାଇମ୍।
ଏବେ ଟାଇମ୍ ହେଲାଣି 4:30 ଆଉ ଆମେ ବର୍ତ୍ତମାନ ଲଞ୍ଚ କରୁଛୁ। ଲଞ୍ଚ ଦେଖନ୍ତୁ, ଭାତ ଅଛି, ଡାଲି ଅଛି, ମିକ୍ସ ଭେଜ୍ ଆଣିଛି, ମଟନ୍ ଆଣିଛି, ରାଇତା ଆଣିଛି ଆଉ ସାଲାଡ, ପାପଡ଼, ବାସ୍ ସେତିକି ଜିନିଷ। ଏଇଟା ଯେତିକି ମ୍ୟାଟର କରେନି, ଆମେ ସନ୍ଧ୍ୟାବେଳେ କୋଉଠି ଖାଇବୁ ସେଇଟା ବେଶୀ ମ୍ୟାଟର କରେ। ତ ବଡ଼ା ବର୍ଷେ ଖାଇବା ସାରୁଛି, ତାପରେ କଥା ହଉଛି। ଖାଇବା କେମିତି ହେଇଛି?
ମଟନଟା ପୋଡ଼ିଯାଇଛି, ଦେଖିଲା ଟିକେ ଜାଣିପାରୁନି।
ମଟନ୍ ପୋଡ଼ି ଯାଇଛି?
ଲାଗୁଛି।
ଲୋକ ବାଡ଼େଇ ପକେଇବେ। ବହୁତ ସମୟ ବସିଗଲାଣି ନା, ଲୋକ ଏତେ ଖାଇଗଲେଣି ସେଥି।
ପୋଡ଼ିଯାଇଛି।
ସେ ତଳେ ହିଟ୍ଟା ଲଗେଇଲି କି ଲାଷ୍ଟ?
ଏତେ ପୋଡ଼ିବନି। କଣ ଡାଇରେକ୍ଟ ହିଟ୍ କି?
ପାଣି ଗରମ ହେଇକି ଦବ।
ଏତେ ଲାଗିଯାଇଛି, ହାଲକା ହେଇଯାଇଛି ବୋଧେ ଆଉ।
ତମକୁ ବି ଲାଗୁଛି ନା? ତମେ ଖାଉନ ମଟନ ଖାଉଛ?
ଆଉ ମଟନ ନାହିଁ ଆଉ ଏ ଚିକେନ ନାହିଁ, ଆଉ କଣ କରିବା? ମଟନ ଖାଇବାକୁ ପଡିବ।
ଚିକେନ ନାହିଁ?
ଚିକେନ କୋଉଠି ଅଛି?
ଷ୍ଟାର୍ଟର ଅଛି ପା, ଖାଉନ।
ବଢିଆ ଟିକେ କଣ ଅଛି ଦେଖିବା।
ମୁଁ ଆଉ ଖାଇକି ସରୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ବଢ଼ିଆ ବଢ଼ିଆ ମିଠା ସବୁ ଅଛି, ଦେଖନ୍ତୁ କେତେ ବଢ଼ିଆ କରି। ଆଉ ଏଠି ଦେଖନ୍ତୁ ଲବଙ୍ଗି ଛଣା ହଉଛି, ସ୍ଲୋ ଆଞ୍ଚରେ ଲବଙ୍ଗିକୁ ଛଣା ହଉଛି। ଏଇଟା କୋଉଠି ଛଣା ହେଇଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ହଉଛି ବରା, ଚପ୍, ସିଙ୍ଗଡ଼ା ସବୁ କିଛି ଅଛି। ଆଉ ଏଇ ଯୋଉ ଜାଗାଟା ଅଛି, ଏଇଟା ହଉଛି ଆପଣଙ୍କର କୋଉଠି କହିବି, ଅନୁଗୁଳର ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ପାଖରେ ନନା ଜଳଖିଆ ଦୋକାନ, ସେଇଠି ଆଜ୍ଞା। ସେଇଠି ଆମେ ଭିତରକୁ ପଳେଇ ଆସିଛୁ ପରମିଶନ ନେଇକି। ଆଉ ସେଇଠି ଚାଲିଛି ଦେଖନ୍ତୁ ସବୁ କିଛି ପ୍ରିପାରେସନ। ଏଇଟା ଲବଙ୍ଗି ଜଷ୍ଟ ଆଜ୍ଞା ଶିରା ଛଣା ହେଇକି ବାହାର କରାହେଇଛି। ଆଉ କଣ ଦେଖାଯାଉଛି, ବାহ! ମାନେ ସେଇଠି ଯୋଉ ବାହାରେ ଛଣା ହଉଛି ଲବଙ୍ଗିଟା, ସେଇଟା ଆଣିକି ଶିରାରେ ଏଇଠି ପଡିବ ନାଇଁ? ବଢିଆ। ଆଉ କଣ, ଜାଗା ପୁରା ପରିଷ୍କାର ଅଛି। ମିଠା ପିଠା ସବୁ କିଛି ଦେଖନ୍ତୁ ଖାଲି, ପୁରା ଏକଦମ ସ୍ୱର୍ଗ। ଆଉ କଣ, ମିଠାର ସ୍ୱର୍ଗ ଏଇଠି। ଆପଣଙ୍କର ଏଇଟା 24 ଘଣ୍ଟା ଖୋଲା ନାଇଁ? ସବୁବେଳେ ଖୋଲା, ଯିଏ ଆସିବେ ନେଇକି ଯିବେ। ଆଉ ରାତି 11ଟା ପରେ ପର୍ଯ୍ୟନ୍ତ, ଦିନ 6ଟାରେ ଖୋଲା। ଲାଷ୍ଟ ଟାଇମ୍ ମିଠା ନେଇକି ଯାଇଥିଲ, କଣ ଲାଗିଲା? ସେ ଲମ୍ବା ମିଠାଟା ପୁରା ଜବରଦସ୍ତ, ଏକ ନମ୍ବର ପୁରା। ଏଇ ମିଠାଟା କଥା କହୁଛୁ, ଏଇଟା କଣ ଲାଗେ, ପୁରା ଟପ୍। ମାନେ ଭୁବନେଶ୍ୱର ରବିଭାଇ ମିଠା ଖାଇଛନ୍ତି ଯଦି ଆପଣମାନେ ଜାଣିଥିବେ, ରବିଭାଇର ଲମ୍ବା ମିଠା ଯାହା, ଇଏ ସେଇଭଳିଆ ଜବରଦସ୍ତ, ଲାଜବାବ ପୁରା। ଓ ଭାଇ, ଆମେ ଏଇଠି ଜଳଖିଆ ଖାଇଲୁ। କୋଉଠି ନାଇଁ, ନନା ହୋଟେଲ, ଯୋଉଟା ଆପଣ ଦେଖିପାରୁଛନ୍ତି ଏଇଠି ବସଷ୍ଟାଣ୍ଡରେ ଅଛି, ନନା ଜଳଖିଆ ମିଠା ଦୋକାନ। ଆଉ ଜଳଖିଆ ଗୁଡା କଣ ଟପ୍ କ୍ଲାସ୍ ଲାଗୁଛି।
ବହୁତ ଟେଷ୍ଟି।
ଯାହା ଖାଇବ ତ ଟେଷ୍ଟ କଣ, ଯାହା ବି ଖାଇବ, ବରା ଖାଉଛେ, ସିଙ୍ଗଡ଼ା ଖାଉଛେ, ଚପ୍ ଖାଉଛେ।
ମିଠାଟା କିନ୍ତୁ ଫେମସ୍ ଆଉ।
ମିଠାଟା ବହୁତ ଫେମସ୍ ସତ। ଲାଷ୍ଟ ଟାଇମ୍ ନେଇକି ଯାଇଥିଲୁ, ବଢ଼ିଆ ଲାଗିଲା। ପୁଣି ଆଉ ଥରେ ପ୍ୟାକିଂ କରୁଛୁ, ନେଇକରି ଯିବୁ ଘରକୁ। ସବୁ କିଛି ବହୁତ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ଜାଗା ବି ବହୁତ ପରିଷ୍କାର ଅଛି, ବ୍ୟବହାର ବି ବହୁତ ସୁନ୍ଦର ଅଛି, ଖାଇବା ବି ପୁରା ଟେଷ୍ଟି ଅଛି। ଆପଣମାନେ ନିଶ୍ଚୟ କେବେ ଖାଆନ୍ତୁ। ଚକଟା ଆଳୁର ସିଙ୍ଗଡ଼ା ତରକାରୀଟା କେମିତି ଲାଗିଲା?
ଭଲ ଅଛି, ବଢିଆ ଅଛି। ମୁଁ ଖାଇପାରିବିନି। ତୁ ହେଲେ ଖାଇଥିଲୁ ଅବାଗିଆ ଟାଇମରେ, 4:30ରେ ଖାଇଲୁ, ଆଉ ଏବେ କୋଉଠି ଆଉ ଭୋକ ହବ?
ଖାଅ ଖାଅ, ଭୋକ ହଉ, ଖାଅ।
ଖାଲି ଟ୍ରାଏ କରିବା ପାଇଁ।
5ଟାରେ ଖାଇଥିଲ ନା?
ହଁ, 5ଟାରେ।
5ଟାରେ ଖାଇଥିଲ, ଭୋକ କୁଆଡ଼େ ହବ?
ମାନେ ଆମେ ଲଞ୍ଚ ଜଷ୍ଟ 5ଟା ବେଳେ କଲୁ, ଆଉ ତାପରେ ଏଇନା ଆସିକି ଜଳଖିଆ ଖାଲି ଚାଖିବା ପାଇଁ କରୁଛୁ। ଆଉ କଣ, ଲୋଭ ହେଇଛି ମାନେ ଅନ୍ୟମାନଙ୍କର ପେଟ କାଟିବା ପାଇଁ ଆମେ ଟିକେ ଖାଇଦେବାଟା ଭଲ। ଆଉ କଣ, ସେଇଆ ଭାବିକି ଖାଇଦେଲୁ। ଆସ ଆସ ଆସ, କଣ ଆଣିଲ? ଆଳୁ ଚପ୍। ଓହୋ ହୋ ହୋ, ଆଳୁ ଚପ୍ର ବି ଚୋଖାଟା ଦେଖନ୍ତୁ। ଓ, ସିଙ୍ଗଡ଼ା ଆଉ ଆଳୁ ଚପ୍ର ଚୋଖାଟା ପୁରା ଏକଦମ ଜବରଦସ୍ତ ବନେଇଛନ୍ତି। ତା ସାଙ୍ଗରେ ଗୁଗୁନି, ଓ ପୁରା ଜମି ଯାଉଛି। ଆଉ କଣ, ମଷ୍ଟ ଟ୍ରାଏ। ଜଳଖିଆ ମିଠା ଖାଇବା ପାଇଁ ଇଚ୍ଛା, ଏଇ ଦୋକାନଟା ମଷ୍ଟ ଟ୍ରାଏ। ଆଉ ଥରେ ଦେଖିଦିଅନ୍ତୁ ଆପଣମାନେ ଏଇଟା କୋଉ ଜାଗା, ଯୋଉ ଆଜ୍ଞା ନନା ଜଳଖିଆ ମିଠା ଦୋକାନ।
ବହୁତ ଟେଷ୍ଟି।
ଭଲ ତେଲ ଛାଣୁଛନ୍ତି ତ ସେଥିପାଇଁ ପୁରା ମୁରମୁର କୁରକୁର ମୁରମୁର କୁରକୁର ଅଛି। ଆଉ କେତିକି ଲୋକ କାମ କରୁଛନ୍ତି ଆଜ୍ଞା ଦେଖନ୍ତୁ। ଯେତିକି ଆମେ ଏନ୍ଜୟ କରି କରି ଖାଉଛୁ, ତା ପଛରେ ଏତିକି ଲୋକଙ୍କର ମେହନତ ଅଛି। ସମସ୍ତେ ଗୋଟେ ଲାଇନରେ ଛିଡ଼ା ହେଇକି କାମ କରୁଛନ୍ତି, ମେହନତ କରୁଛନ୍ତି, ତାପରେ ଯାଇକି ଏତେ ସୁନ୍ଦର ସୁନ୍ଦର ଖାଇବା ସବୁ ପ୍ରସ୍ତୁତ ହଉଛି, ଯୋଉଟାକି ଆମେମାନେ ସମସ୍ତେ ବସି ଖାଇକି ଏନ୍ଜୟ କରୁଛୁ।
ଅଲରାଇଟ୍, ସୋ ଏଇଠି ଖିଆ ପିଆ ସରିଲା। ବର୍ତ୍ତମାନ ଆମେ ବାହାରିବୁ ଆମ ଡିନର କରିବା ପାଇଁ। ରାସ୍ତାରେ ଗଲାବେଳେ ଆମେ ଗୋଟେ ଜାଗାରେ ଡିନର କରୁଛୁ, ଯୋଉଟାକି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଜିର ବ୍ଲଗ ଟିକେ ଲମ୍ବା ହେଇଛି, ସେଥିପାଇଁ ମୋତେ ପ୍ଲିଜ୍ କ୍ଷମା କରିବେ। କିନ୍ତୁ ଯାହା ବି ହଉ, ମୁଁ ଜାଣିଛି ଆପଣମାନେ ବହୁତ ବେଶୀ ଏନ୍ଜୟ କରୁଥିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ ଭିଡ଼ିଓଟିକୁ ଆଗକୁ ମଧ୍ୟ ଦେଖନ୍ତୁ। ଖାଇବା ଜିନିଷ ସବୁ ବହୁତ ବଢ଼ିଆ ଦେଖାଯାଉଛି।
ନାନ ବଢିଆ ହେଇଛି।
ୟାର କଣ ଦେଖାଯାଉଛି?
ଚିକେନ ଟୋଟାଲ।
ଏଇଟା ଆସିଲେ ଆଜ୍ଞା ଚିକେନ କରି, କେତେ ବଢ଼ିଆ ଦେଖାଯାଉଛି।
ହେଇଗଲା।
ଲଭଲି। ନାନ୍ ଜବରଦସ୍ତ ହେଇଛି ସାଙ୍ଗ। ଓ ମାଇ ଗଡ୍, ଓ ମାଇ ଗଡ୍! ଆକୁ ଖାଇବା।
ଭଲ ଅଛି ନାଇଁ? ଏଇ ଲାଇନରେ ସବୁଠୁ ଭଲ ଖାଇବା ନା?
ସ୍ୱାଦ କେମିତି ଅଛି? ବାଇଟିଏ ନବା। ଓ ହୋ ହୋ ହୋ, ଓ ହୋ ହୋ, କଣ ଚମତ୍କାର ଦେଖାଯାଉଛି! ଚିଲି ଚିକେନ ଅମେଜିଂ, ବହୁତ ବଢ଼ିଆ ସର୍ଭିସ। Thank you. ବଢ଼ିଆ ଏକ୍ସପିରିଏନ୍ସ ରହିଲା ଆମର ସତରେ, ଅନେଷ୍ଟଲି। ଆଉ ଆମେ ତିନି ଜଣ ଖାଇଲୁ ଦବେଇକି, that two ବି ମାତ୍ର କେବଳ ହେଲା ଆମର
ବାବା ମଳକଣ୍ଟକ କହିଲେ ମଳଦ୍ୱାରରେ 6 ଦିନ ଲଗେଇବ। ଇଏ ମଳକଣ୍ଟକ ବେମାରୀକୁ ପୁରା ସଫା। ଆଉ ଯୋଉ ଲୋକର ଆଜ୍ଞା ମାଡ଼ ହେଇଗଲା, ତାପରେ ଲଗେଇଲେ ବି କାମ ଦବ। ମୁଣ୍ଡ ବିନ୍ଧା ହେଲେ ବି କାମ ଦବ।